ପୋଲ ତଳୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ବଢ଼ିଲା ମୃତ୍ୟୁ ରହସ୍ୟ। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁ ନିକଟ ବିରୂପା ପୋଲ ତଳୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗାଁର ପ୍ରମୋଦ ବେହେରା। ପୋଲ ତଳେ ପକ୍କା ଉପରେ ମୁହଁ ମାଡ଼ି ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ପୋଲିସକୁ କହିଛନ୍ତି ପରିବାର ଲୋକେ। ଅଧିକ ଖୋଳତାଡ଼ କରିଛି ମାହାଙ୍ଗା ଥାନା ପୋଲିସ।
ଦେଖିଲା ବେଳକୁ ଆମେ ଖବର ପାଇଲୁ, ଭୋରୁ ଆସିଲା, ଦେଖିଲା ବେଳକୁ ଭାଇ ଏଠି ପଡ଼ିଛନ୍ତି। ତ ତାଙ୍କର ଚପଲ ଫପଲ ଇଏ ହେଇଛି, ତାପରେ ଦେହରେ ସାରା ଦାଗ ବି ଅଛି। ତ ଆମର ସନ୍ଦେହ ହେଉଛି, ତ ସନ୍ଦେହ ହେଉଛି, ତେଣୁ ଆଇନ ଆମକୁ କିଛି ନ୍ୟାୟ ଦିଅନ୍ତୁ। ନାଇଁ, ଘରେ କିଛି କଳି ଝଗଡ଼ା ନାହିଁ, ପୁରା ଯେମିତି ସବୁଦିନ ଚାଲେ ସେମିତି।
କିନ୍ତୁ ଆମର କିଛି ଜଣାପଡ଼ୁଛି ଯେ ଏଠି ତା ତ ଶତ୍ରୁ ଘରେ କାଲି କିଛି କଜାକଜି ହେଇନି କି ଭଲ ହେଇନି। ଆଉ ଜଣାପଡ଼ୁଛି କି ମର୍ଡର ହେଇଛି କି ତାକୁ ଆତ୍ମହତ୍ୟା ହେଇଛି କି ନିଜେ ସୁଇସାଇଡ୍ କରିଛି, କିଛି ଜଣାପଡ଼ୁନି। କିନ୍ତୁ ଆମେ ଆମ ପଞ୍ଚାୟତ ତରଫରୁ ଆମେ ଚାହୁଁଛୁ ଯେ ତାକୁ ଆଇନ କେମିତି ଏ ଜିନିଷକୁ ତଦନ୍ତ କରୁ। କିନ୍ତୁ ପରିବାର ତାର ଯେଉଁ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ସେ ବାହା ହେଇଛି, କିନ୍ତୁ ତାକୁ ନ୍ୟାୟ ଦିଆଯାଉ। କାହିଁକି ନା ଏସବୁ ଘଟଣା ଆମକୁ ଯେ ଜଣାପଡ଼ୁଛି ଏଠି କିଛି ତାକୁ ମର୍ଡର କରାଯାଇଛି ବୋଲି କି ପେଲି ଦିଆଯାଇଛି, ସନ୍ଦେହ କରୁଛୁ ଆମେ ଭୁଲ।
ପୋଲ ତଳୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ବଢ଼ିଲା ମୃତ୍ୟୁ ରହସ୍ୟ। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁ ନିକଟ ବିରୂପା ପୋଲ ତଳୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗାଁର ପ୍ରମୋଦ ବେହେରା। ପୋଲ ତଳେ ପକ୍କା ଉପରେ ମୁହଁ ମାଡ଼ି ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ପୋଲିସକୁ କହିଛନ୍ତି ପରିବାର ଲୋକେ। ଅଧିକ ଖୋଳତାଡ଼ କରିଛି ମାହାଙ୍ଗା ଥାନା ପୋଲିସ।
ଦେଖିଲା ବେଳକୁ ଆମେ ଖବର ପାଇଲୁ, ଭୋରୁ ଆସିଲା, ଦେଖିଲା ବେଳକୁ ଭାଇ ଏଠି ପଡ଼ିଛନ୍ତି। ତ ତାଙ୍କର ଚପଲ ଫପଲ ଇଏ ହେଇଛି, ତାପରେ ଦେହରେ ସାରା ଦାଗ ବି ଅଛି। ତ ଆମର ସନ୍ଦେହ ହେଉଛି, ତ ସନ୍ଦେହ ହେଉଛି, ତେଣୁ ଆଇନ ଆମକୁ କିଛି ନ୍ୟାୟ ଦିଅନ୍ତୁ। ନାଇଁ, ଘରେ କିଛି କଳି ଝଗଡ଼ା ନାହିଁ, ପୁରା ଯେମିତି ସବୁଦିନ ଚାଲେ ସେମିତି।
କିନ୍ତୁ ଆମର କିଛି ଜଣାପଡ଼ୁଛି ଯେ ଏଠି ତା ତ ଶତ୍ରୁ ଘରେ କାଲି କିଛି କଜାକଜି ହେଇନି କି ଭଲ ହେଇନି। ଆଉ ଜଣାପଡ଼ୁଛି କି ମର୍ଡର ହେଇଛି କି ତାକୁ ଆତ୍ମହତ୍ୟା ହେଇଛି କି ନିଜେ ସୁଇସାଇଡ୍ କରିଛି, କିଛି ଜଣାପଡ଼ୁନି। କିନ୍ତୁ ଆମେ ଆମ ପଞ୍ଚାୟତ ତରଫରୁ ଆମେ ଚାହୁଁଛୁ ଯେ ତାକୁ ଆଇନ କେମିତି ଏ ଜିନିଷକୁ ତଦନ୍ତ କରୁ। କିନ୍ତୁ ପରିବାର ତାର ଯେଉଁ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ସେ ବାହା ହେଇଛି, କିନ୍ତୁ ତାକୁ ନ୍ୟାୟ ଦିଆଯାଉ। କାହିଁକି ନା ଏସବୁ ଘଟଣା ଆମକୁ ଯେ ଜଣାପଡ଼ୁଛି ଏଠି କିଛି ତାକୁ ମର୍ଡର କରାଯାଇଛି ବୋଲି କି ପେଲି ଦିଆଯାଇଛି, ସନ୍ଦେହ କରୁଛୁ ଆମେ ଭୁଲ।